ଲୋକ ସାହିତ୍ୟ। ଲୋକ ସାହିତ୍ୟ କାହାର ଅଂଶବିଶେଷ? ଉତ୍ତର ଲୋକ ସଂସ୍କୃତି। ପ୍ରଥମେ ଫୋକଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? ଉତ୍ତର ଡବ୍ଲ୍ୟୁ ଜେ ଥୋମସ୍, 1846। କିଏ ପ୍ରଥମେ ଫୋକଲୋରକୁ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଥିଲେ? ଉତ୍ତର କୃଷ୍ଣଦେବ ଉପାଧ୍ୟାୟ। ଆମ ଦେଶରେ କିଏ ପ୍ରଥମ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? ଉତ୍ତର ଡି ଇ ଗ୍ରୋଭର। ଡି ଇ ଗ୍ରୋଭରଙ୍କ ଲୋକଗୀତ ସଂକଳନ କେଉଁ ନାମରେ ପ୍ରକାଶ ପାଇଥିଲା? ଉତ୍ତର Folk Songs of Southern India. Folk Songs of Southern India. International Folklore Congress କେଉଁଠି ଓ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଲଣ୍ଡନ, 1891। ଫୋକଲୋର ସୋସାଇଟି କେଉଁଠି ଓ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ଲଣ୍ଡନ, 1877। ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? ଉତ୍ତର କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦଶର୍ମା, 1876। ପ୍ରଥମ ଓଡ଼ିଆ ଲୋକସାହିତ୍ୟ ସମ୍ପର୍କୀୟ ଆଲୋଚନା ଫୋକଲୋର ଅଫ୍ ଓଡ଼ିଶା କିଏ ଓ କେବେ ଲେଖିଥିଲେ? ଉତ୍ତର ଜନ୍ ବିମ୍ସ, 1872। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକସାହିତ୍ୟ କହନ୍ତି। ଏହା କିଏ କହିଥିଲେ? ଉତ୍ତର କୁଞ୍ଜବିହାରୀ ଦାସ। କେଉଁ ଓଡ଼ିଆ ଗବେଷକ ଓଡ଼ିଆ ଲୋକସାହିତ୍ୟକୁ ନିଜର ବିପୁଳ ଦାନରେ ଭରି ଦେଇଥିବାରୁ ଲୋକରତ୍ନ ଉପାଧିରେ ଭୂଷିତ? ଉତ୍ତର କୁଞ୍ଜବିହାରୀ ଦାସ। କେଉଁ ଗବେଷକ ଓଡ଼ିଆ ଲୋକସାହିତ୍ୟରେ ଗବେଷଣା କରି ପ୍ରଥମେ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଥିଲେ? ଉତ୍ତର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଗବେଷଣା ପୁସ୍ତକର ନାମ କ'ଣ? ଉତ୍ତର ଓଡ଼ିଆ ଲୋକଗୀତ ଓ କାହାଣୀ। ବିଶ୍ୱଭାରତୀ ଶାନ୍ତିନିକେତନ ଦ୍ୱାରା ପ୍ରକାଶିତ ଓଡ଼ିଆ ଲୋକଗୀତ ଓ କାହାଣୀ କେବେ ପ୍ରକାଶିତ? ଉତ୍ତର 1858। 1991ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଫୋକଲୋର ଅଫ୍ ଓଡ଼ିଶାର ଲେଖକ କିଏ? ଉତ୍ତର କୁଞ୍ଜବିହାରୀ ଦାସ। ଲୋକଗଳ୍ପ ସଞ୍ଚୟନର ସଂକଳକ କିଏ? ଉତ୍ତର କୁଞ୍ଜବିହାରୀ ଦାସ। ଲୋକଗଳ୍ପ ସଞ୍ଚୟନ କେବେ ଓ କାହାଦ୍ୱାରା ପ୍ରକାଶିତ? ଉତ୍ତର 1960 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକ କାହାଦ୍ୱାରା କଲିକତାରୁ ପ୍ରକାଶିତ? ଉତ୍ତର ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀ କେତେ ଖଣ୍ଡରେ ପ୍ରକାଶିତ? ଉତ୍ତର ଦୁଇ ଖଣ୍ଡ। ନିମ୍ନଲିଖିତ ଗ୍ରନ୍ଥ ମଧ୍ୟରୁ କେଉଁଟି କୁଞ୍ଜବିହାରୀ ଦାସଙ୍କର ନୁହେଁ? ଉତ୍ତର ଉତ୍କଳ ଗାଉଁଲି ଗୀତ। ଉତ୍କଳ ଗାଉଁଲି ଗୀତ କା'ଦ୍ୱାରା ସଂକଳିତ? ଉତ୍ତର ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତ ଚୁମ୍ବକ କାହାର? ଉତ୍ତର ଚକ୍ରଧର ମହାପାତ୍ର। ନିମ୍ନଲିଖିତ କେଉଁ ପୁସ୍ତକଟି ଚକ୍ରଧର ମହାପାତ୍ରଙ୍କର ନୁହେଁ? ଉତ୍ତର ଉତ୍କଳ କାହାଣୀ।
କେଉଁଟି ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂକଳିତ? ଉତ୍ତର ଓଡ଼ିଆ ଗ୍ରାମ୍ୟଗୀତି। ଉତ୍କଳ କାହାଣୀ ଦର୍ପଣ ନାମକ ଲୋକଗଳ୍ପ ସଂକଳନର ସଂଗ୍ରାହକ କିଏ? ଉତ୍ତର ରାଧାଚରଣ ମହାପାତ୍ର। ଜନୈକା କରଣ ମହିଳାଙ୍କ ଦ୍ୱାରା ସଂଗୃହୀତ ଲୋକଗଳ୍ପ ପୁସ୍ତକର ନାମ କ'ଣ? ଉତ୍ତର କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ। ପ୍ରାଚୀନତା, ପାରମ୍ପରିକତା ଓ ଗୋଷ୍ଠୀବଦ୍ଧତା ଭାବ କେଉଁ ଶବ୍ଦ ସୂଚିତ କରେ? ଉତ୍ତର ଲୋକ। ଅବାସ୍ତବ, ଉଦ୍ଭଟ, ଅସମ୍ଭବ ଇତ୍ୟାଦି ବିଷୟକୁ ପୁଞ୍ଜି କରି ଗଢ଼ି ଉଠିଥିବା ଲୋକଗଳ୍ପକୁ କ'ଣ କୁହାଯାଏ? ଉତ୍ତର ଗାଲଗଳ୍ପ। ଲୋକସାହିତ୍ୟ ସାଧାରଣତଃ କେତେ ଭାଗରେ ବିଭକ୍ତ? ଉତ୍ତର ତିନି ଭାଗରେ। ଲୋକସାହିତ୍ୟର ସ୍ରଷ୍ଟା କେଉଁମାନେ? ଉତ୍ତର ମୌଖିକ ସାହିତ୍ୟ ହେତୁ ଏହା ସ୍ୱତଃସ୍ଫୂର୍ତ୍ତ। ବିଦଗ୍ଧ ସାହିତ୍ୟର ସ୍ରଷ୍ଟା କେଉଁମାନେ? ଉତ୍ତର ବିଦ୍ୱାନ ଶିକ୍ଷିତ ଗୋଷ୍ଠୀ। ପଲ୍ଲୀପୁଷ୍ପ ଓ ପଲ୍ଲୀଝରଣା ସଞ୍ଚୟନ ଦ୍ୱୟ କାହା ଅଧ୍ୟବସାୟର ଫଳ? ଉତ୍ତର କୁଞ୍ଜବିହାରୀ ଦାସ। ଲୋକସାହିତ୍ୟର ଅନ୍ୟ ନାମ କ'ଣ? ଉତ୍ତର ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ। ଶିଷ୍ଟ ସାହିତ୍ୟର ଅନ୍ୟ ନାମ କ'ଣ? ଉତ୍ତର ବିଦଗ୍ଧ ସାହିତ୍ୟ। ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରିଥିବାରୁ ଲୋକସାହିତ୍ୟକୁ ଯଥାର୍ଥତଃ କ'ଣ କୁହାଯାଇପାରିବ? ଉତ୍ତର ଲୋକବେଦ। ଲୋକକଥାର ଆତ୍ମା କାହାକୁ କୁହାଯାଏ? ଉତ୍ତର ମୋଟିଫ। ଲୋକକଥାର ଅଙ୍ଗ କାହାକୁ କୁହାଯାଏ? ଉତ୍ତର ଟାଇପ୍। ମନୋରମ ଢଙ୍ଗରେ କାହାଣୀ କହିପାରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଉତ୍ତର ଗଳ୍ପସାଗର। ସହଜ ଓ ସରଳ ଭାଷାରେ ରଚିତ ଢଗଢ଼ମାଳିର ପ୍ରଧାନ ଉପାଦାନ କ'ଣ? ଉତ୍ତର ସମାଜ। ଢଗ କୌତୁକସମ୍ପନ୍ନ ଓ ପରିହାସପୂର୍ଣ୍ଣ ହେଲେ ତାହା କେଉଁ ନାମରେ ପରିଚିତ ହୁଏ? ଉତ୍ତର ଢମାଳି। ନାରୀ ଜୀବନର ସକଳ ଅଶ୍ରୁଳ କାହାଣୀ କେଉଁ ପ୍ରକାର ଗୀତର ପରିସରଭୁକ୍ତ? ଉତ୍ତର କାନ୍ଦଣା ଗୀତ। ଶିଶୁ ମନଭୁଲାଣିଆ ଗୀତକୁ କ'ଣ କୁହାଯାଏ? ଉତ୍ତର ନାନାବାୟା ଗୀତ। ଢଗଢ଼ମାଳି ବହୁ ଶତବର୍ଷର ବହୁ ପୁରୁଷାନୁକ୍ରମେ ସଞ୍ଚିତ ମାନବ ପ୍ରକୃତି ଉପରେ ଟୀକା। ଗୋଟିଏ ଗୋଟିଏ ଢଗ ଭିତରେ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ଲୁଚି ରହିଥାଏ। କେତେ ଗଭୀର ଉପଦେଶ ଗମ୍ଭୀରି ମଧ୍ୟରେ ଛପିଥାଏ। ସେଗୁଡ଼ିକ ନ ଦେଖି ଢଗଗୁଡ଼ିକ ହାଡ଼ୁମଳିକର ବୁଢ଼ୀମା'ଠାରୁ ଶୁଣାଗଲା ବୋଲି ହସରେ ଉଡ଼େଇଦେବା କେତେ ଅନ୍ୟାୟ! ଉଦ୍ଧୃତିଟି କେଉଁ ଗ୍ରନ୍ଥରୁ ଗୃହୀତ? ଉତ୍ତର ବାଇ ମହାନ୍ତି ପାଞ୍ଜି, ଗୋପାଳଚନ୍ଦ୍ର ପ୍ରହରାଜଙ୍କ। ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ରଭୁକ୍ତ? ଉତ୍ତର କାଶ୍ୟପ। ପଦ୍ମତୋଳା କେଉଁମାନେ ଗାନ କରି ଖେଳ ଦେଖାନ୍ତି? ଉତ୍ତର ସାପୁଆକେଳା। ବଉଳା ଗାଈ ଗୀତ ଗାଇ କେଉଁମାନେ ଭିକ୍ଷା ସଂଗ୍ରହ କରନ୍ତି? ଉତ୍ତର ଯୋଗୀ। ଆହେ ଆପଣେ ଦେଇଥିଲେ ପାଇ, ବୁଣିଥିଲେ ଦାଇ, ପଡ଼ିଆ ଭୂମିରେ ଗୋଧନ ଚରାଇ। ଏହି ପଦଟି କେଉଁ ଗୀତର ଅଂଶବିଶେଷ? ଉତ୍ତର ଚକୁଳିଆ ପଣ୍ଡା ଗୀତ। କେଉଁମାନେ ଗୋବିନ୍ଦ ମୂଷା ଗୀତ ଗାଇ ମୂଷାଖେଳ ଦେଖାନ୍ତି? ଉତ୍ତର ସାପୁଆକେଳା। ହଟାଇଲି ହଟାଇଲି ଚୂଡ଼ା ଦୁଇମାଣ କୁଟାଇଲି, ଅଇଁଠା ପତର ଚଟାଇଲି।
ଏହା କେଉଁ ଗୀତର ଶେଷ ତିନି ପଂକ୍ତି? ଉତ୍ତର ପୁଚି ଗୀତ। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ ଉଦ୍ଧୃତିଟି କେଉଁ ଗୀତର ଅଂଶବିଶେଷ? ଉତ୍ତର କାନ୍ଦଣା ଗୀତ। ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତ ନ ପୋତ ହୁଅଇ ଠିଆ। ଏହି ପ୍ରକାର ଉକ୍ତିକୁ କ'ଣ କୁହାଯାଏ? ଉତ୍ତର ଡାକବଚନ। ମା'ଟି ଝାମ୍ପୁରି ମୁଣ୍ଡି, ଝିଅଟି ରକତ ତୁଣ୍ଡି ଏହା କେଉଁ ଲୋକଗୀତ ଅନ୍ତର୍ଗତ? ଉତ୍ତର ନାଆଁଦିଆ। ସ୍ୱର୍ଗରୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ, ଏହାର ନାଁ ଦିଅ। ଉତ୍ତର ତାଳ। ଅଖାଇ କରିଛି ଓଷା, ଡୋଲିକ ଚାଉଳ ଓଳିକେ ଖାଇଛି, ଦାନ୍ତ ଅଛି ଦରଘଷା। ଏହାକୁ କ'ଣ କହିବା? ଉତ୍ତର ଢମାଳି। ଅତି ସୁକୁମାରୀ ରାଜଦୁହିତା, କରମରେ ଅଛି ଯୋଗୀ ଘଇତା। ଏହାକୁ କ'ଣ କହିବା? ଉତ୍ତର ଢଗ। ଓଡ଼ିଆ ଓଷାବ୍ରତ ପୁସ୍ତକ କାହାର ରଚନା? ଉତ୍ତର ପ୍ରମିଳା ମିଶ୍ର। ବ୍ରତ ସାହିତ୍ୟର ଲେଖକ କିଏ? ଉତ୍ତର ଅରବିନ୍ଦ ପଟ୍ଟନାୟକ। ଓଡ଼ିଶାର ଓଷାବ୍ରତ କଥା ପୁସ୍ତକ କାହାଦ୍ୱାରା ରଚିତ? ଉତ୍ତର ପ୍ରେମଲତା ଦାସ। ସୋମନାଥ ବ୍ରତକଥାର ରଚୟିତା କିଏ? ଉତ୍ତର ଏପର୍ଯ୍ୟନ୍ତ କବିଙ୍କ ନାମ ମିଳିନାହିଁ। ଖୁଦୁରୁକୁଣୀ ଓଷାର ଉପାସିତା ଦେବୀ କିଏ? ଉତ୍ତର ମା ମଙ୍ଗଳା। ଖୁଲଣା ସୁନ୍ଦରୀର ରଚୟିତା କିଏ? ଉତ୍ତର ଭିକାରୀ ଧୀବର। କାଞ୍ଜିଅଳା ଓଷା କାହାଦ୍ୱାରା ରଚିତ? ଉତ୍ତର ଦ୍ୱିଜ ରଘୁନାଥ ଦାସ। ସୋମନାଥ ବ୍ରତ କେଉଁ ମାସର କେଉଁ ତିଥିରେ ଅନୁଷ୍ଠିତ ହୁଏ? ଉତ୍ତର ଭାଦ୍ର ଶୁକ୍ଳ ଷଷ୍ଠୀ ତିଥି। ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ିଲେ କେଉଁ ବ୍ରତ ପାଳିତ ହୁଏ? ଉତ୍ତର ସୁଦଶା ବ୍ରତ। ରାମଲୀଳା କେଉଁ ପ୍ରକାର ଲୋକନାଟକ? ଉତ୍ତର ଅଭିନୟ ପ୍ରଧାନ। ଚଇତି ଘୋଡ଼ାନାଟ କେଉଁ ପ୍ରକାର ଲୋକନାଟକ? ଉତ୍ତର ବାଦ୍ୟ ପ୍ରଧାନ। ନିମ୍ନଲିଖିତ କେଉଁ ଲୋକନାଟକଟି ବାଦ୍ୟ ପ୍ରଧାନ ନୁହେଁ? ଉତ୍ତର ଗୋପଲୀଳା। ନିମ୍ନଲିଖିତ କେଉଁ ଲୋକନାଟକଟି ସଙ୍ଗୀତାଶ୍ରୟୀ ନୁହେଁ? ଉତ୍ତର ଦଣ୍ଡନାଟ। ବିଶ୍ୱର ସର୍ବବୃହତ୍ ମୁକ୍ତ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଲୋକନାଟକଟିର ନାମୋଲ୍ଲେଖ କର। ଉତ୍ତର ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଓଡ଼ିଶାର କେଉଁ ପ୍ରାନ୍ତର ଲୋକନାଟକ? ଉତ୍ତର ପଶ୍ଚିମ ଓଡ଼ିଶା ବରଗଡ଼ର। ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ କେଉଁ ଲୋକନାଟ୍ୟଟି ପ୍ରାଚୀନତମ? ଉତ୍ତର ଦଣ୍ଡନାଟ। ଲୋକନାଟକକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଉତ୍ତର ଗଣନାଟ। ଛଉ ନାଚ ଓ ଡାଲଖାଇ ନାଚ ମଧ୍ୟରେ କେଉଁ ସାମଞ୍ଜସ୍ୟ ରହିଛି? ଉତ୍ତର ଉଭୟ ନୃତ୍ୟ ପ୍ରଧାନ। ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଉତ୍ତର କୋରାପୁଟ। ବାଟଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର ଯମ। 1921 ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରାହକଙ୍କ ଢଗମାଳିକା ତତ୍ତ୍ୱବୋଧିନୀ ପ୍ରକାଶ ପାଇଥିଲା? ଉତ୍ତର ଅପର୍ଣ୍ଣା ପଣ୍ଡା। ଓଡ଼ିଶାରେ ଆଦିବାସୀ ଲୋକସାହିତ୍ୟ ସଂଗ୍ରହ ପାଇଁ ପ୍ରଥମ ପ୍ରଚେଷ୍ଟା କିଏ କରିଥିଲେ? ଉତ୍ତର ଲକ୍ଷ୍ମୀନାରାୟଣ ସାହୁ। ଲକ୍ଷ୍ମୀନାରାୟଣ ସାହୁଙ୍କ ଦ୍ୱାରା ପ୍ରକାଶିତ ଆଦିବାସୀ ଲୋକସାହିତ୍ୟ ସଂକଳନ ନାମ କ'ଣ ଓ ଏହା କେବେ ପ୍ରକାଶ ପାଇଥିଲା? ଉତ୍ତର ଗାନ୍ଧର୍ବିକା ଶତଦଳ, 1947। କାହାକୁ ବିଶ୍ୱ ପର୍ଯ୍ୟଟକ କୁହାଯାଏ? ଉତ୍ତର ଲୋକ କାହାଣୀ। ମୋଟିଫ ବା ଅଭିପ୍ରାୟ କ'ଣ? ଉତ୍ତର ଲୋକଗଳ୍ପର କ୍ଷୁଦ୍ରତମ ଏକକ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ପଲ୍ଲୀଗୀତି ସଞ୍ଚୟନ ଚକ୍ରଧର ମହାପାତ୍ର। ଲୋକଗଳ୍ପ ସଞ୍ଚୟନ Kunjabihari Das. Folk tales of Odisha Upendra Narayan Dutt. Dhagamalika Tattwabodhini Aparna Panda. କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ରାମଲୀଳା ଅଭିନୟ ପ୍ରଧାନ। ଛଉ ନାଚ ନୃତ୍ୟ ପ୍ରଧାନ। ପାଲା ସଙ୍ଗୀତ ପ୍ରଧାନ। ଢଣକୁଇଲା ବାଦ୍ୟ ପ୍ରଧାନ। କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ଯୋଗୀ ଗୀତ କେନ୍ଦରା। ପାଟୁଆ ଗୀତ ରାମତାଳ। ସାପୁଆକେଳା ଗୀତ ନାଗେଶ୍ୱର। ଲଉଡ଼ି ଗୀତ ବାଡ଼ିଖେଳ। କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ବାଘ ମାମୁଁ। ଛେଳି ମାଣିକ ରଜା। ବେଙ୍ଗୁଲି ନାନୀ। ବିଲୁଆ ନନା। କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଭୁକ୍ତା ଦଣ୍ଡନାଟ। ମୁଖା ଛଉ ନାଚ। ବାୟକ ପାଲା। ପଦ୍ମତୋଳା ସାପୁଆକେଳା ଗୀତ। କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଲଳିତ ପାଲା ବାଲେଶ୍ୱର। ପ୍ରହ୍ଲାଦ ନାଟକ ଗଞ୍ଜାମ। ଦେଶିଆ ନାଟ କୋରାପୁଟ। ଧନୁଯାତ୍ରା ବରଗଡ଼।